ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ଅପେକ୍ଷା କରିଥିଲେ ଆପଣମାନେ ପୁଣି, କାରଣ ଆପଣମାନେ ସୂଚନା ପାଇଥିଲେ ଯେ ଆଜି ସନ୍ଧ୍ୟା 7ଟାରୁ ମଧ୍ୟରାତ୍ରି ପର୍ଯ୍ୟନ୍ତ ଭକ୍ତଙ୍କ ଅନୁଭୂତି ଚାଲିବ ନିରବଚ୍ଛିନ୍ନ ଭାବରେ। ତ ଆପଣମାନେ ଟିକିଏ ପୂର୍ବରୁ ଭଜରାମ ଶତପଥୀ ମହାଭାଗଙ୍କର ଉପସ୍ଥିତିରେ, ଉପସ୍ଥାପନାରେ ଭକ୍ତଙ୍କ ମୁଖରୁ ଅନୁଭୂତି ଆପଣମାନେ ଶୁଣୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବଡ଼ଦାଣ୍ଡରୁ ମହାପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରୁ ପତିତପାବନ ନାରାୟଣଙ୍କୁ ଦର୍ଶନ କରି, ଶ୍ରୀମନ୍ଦିର ଦର୍ଶନ କରି, ବଡ଼ଦାଣ୍ଡର ଶୋଭାକୁ ଦର୍ଶନ କରି ଭକ୍ତଙ୍କ ମୁଖରୁ ସେ ଭାବର କଥାକୁ ଶ୍ରବଣ କରୁଥିଲେ। ତ ଆସନ୍ତୁ, ପୁଣି ଭକ୍ତ ଅଛନ୍ତି, ପୁଣି ପୁନଃ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। କାର୍ଯ୍ୟକ୍ରମ ପରିସରକୁ ଆମେମାନେ ପୁଣି ଆସିଲେ, ପହଞ୍ଚିଲେ, ଆପଣମାନେ ପ୍ରତୀକ୍ଷା କରିଥିଲେ। ତ ସ୍ୱାଗତ କରିବା ପ୍ରଥମ ଆମର ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଟିକେ ଆଗ କହିବେ।
ମୋ ନାଁ ସୌରଭ ବେହେରା। ମୁଁ ଆସିଛି ଅନୁଗୁଳ ଜିଲ୍ଲାରୁ, ବନପାଳ ବ୍ଲକ ବେଣାଗାଡ଼ିଆ ଗ୍ରାମରୁ। ମୁଁ ହେଉଛି ବେଣାଗାଡ଼ିଆ ଗ୍ରାମର ସେକ୍ରେଟାରୀ।
କ'ଣ ଆଜି ଆସିଛନ୍ତି ବଡ଼ଦାଣ୍ଡରେ, କ'ଣ ଅନୁଭୂତି ଅଛି କୁହନ୍ତୁ।
ଆଜ୍ଞା, ଅନୁଭୂତି ତ କହିଲେ ଜଗନ୍ନାଥଙ୍କ ବିନା ଏଠି ପତ୍ର ହେଲେନି। ମୋର ଛୋଟ ଅନୁଭୂତି ଆପଣଙ୍କ ମାଧ୍ୟମରେ ମୁଁ ଦର୍ଶନାସୁ ଜଣାଉଛି। ଆମର 2007 ମସିହାରେ ମୁଁ ଅଷ୍ଟମ କ୍ଲାସ୍ ପଢ଼ୁଥାଏ। ଘରୁ ଲୁଚିକି ଟ୍ୟୁସନ୍, ଘରୁ ଟ୍ୟୁସନ୍ ଆସିଥିଲି, ଲୁଚିକି କ୍ରିକେଟ୍ ଖେଳ। ମୁଁ କ୍ରିକେଟ୍ ଟିକେ ପ୍ରେମୀ। କ୍ରିକେଟ୍ ଖେଳିବା ପାଇଁ ମୁଁ ସାଙ୍ଗମାନଙ୍କ ସହିତ ପଳେଇଗଲି। ଘରଠୁ 20 କିଲୋମିଟର ଡିଷ୍ଟାନ୍ସରେ କ୍ରିକେଟ୍ ଖେଳ ହେଉଥାଏ। କ୍ରିକେଟ୍ ଖେଳ ସରିଲା ପରେ ଆମେ ଗୋଟେ ଅଟୋରେ ବସିକି ଘରକୁ ଫେରୁଥିଲୁ। ଅଟୋଟି ଗୋଟେ ବ୍ରିଜ୍ ନିକଟରେ ଓଲଟି ପଡ଼ିଲା। ଯାହା ଓଲଟି ପଡ଼ିଲା ପରେ ମୁଁ ତିନି ପଲଟି ପରେ ସେ ଅଟୋରୁ ବାହାରିଲି। ବ୍ରିଜ୍ ତଳେ ଅଟୋଟି ପଡ଼ିଲା, ତିନି ପଲଟି ପରେ ସେ ବ୍ରିଜ୍ ଅଟୋରୁ ବାହାରିଲି। ମାନେ ସେଥିରେ ଯେଉଁ ଆମ ଅଟୋ ସହିତ ଗୋଟେ ବାଇକ୍ ବି ଆକ୍ସିଡେଣ୍ଟ ହେଇଥିଲା। ବାଇକ୍ରେ ସେ ଦୁଇ ଜଣ ସ୍ପଟ୍ ଡେଥ୍ ହେଇଗଲେ ସେ ଆମ ସହିତ। ମୁଁ ତିନି ପଲଟି ପରେ ବାହାରିଲି। ଯେତେବେଳେ ଅଟୋ ଆକ୍ସିଡେଣ୍ଟ ପଲଟି ପ୍ରଥମ ହେଲା, ମୁଁ ପ୍ରଥମେ ଜଗନ୍ନାଥ, ମାନେ ଆଖି ବନ୍ଦ କରିକି ଜଗନ୍ନାଥଙ୍କ ନାଁ, ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇ ଦିଅ, ତମରି ଇଏରେ ରହିଲି ବୋଲି ମୁଁ ଜଗନ୍ନାଥଙ୍କ ନାଁ ନେଇଛି। କେତେବେଳେ କ'ଣ ବାହାରିଲି ମୁଁ ନିଜେ ବି ଜାଣିନି। ପ୍ରଭୁ ସେଇ କାଳିଆ ଠାକୁର ତାଙ୍କର ଆଜି ତାଙ୍କରି ପାଇଁ ବୋଲି ଆଜି ଗୋଟେ ମୁଁ ଉପସ୍ଥିତ ହେଇପାରିଛି।
ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ରଖିଦେଇଛନ୍ତି ସେଦିନ, ନାଇଁ?
ଆଜ୍ଞା, କହିଲେ ଆଖିରୁ ଲୁହ ବାହାରି ପଡ଼ୁଛି। ମାନେ ଯେଉଁ ଜାଗାରୁ ମୁଁ ବାହାରିଛି ସେଠି ବଞ୍ଚିବାର ବି ନଥିଲା, କିନ୍ତୁ ପ୍ରଭୁ ଜଗନ୍ନାଥ ତାଙ୍କର ଆଜି।
ଅଟୋରେ ଆପଣ ଏକା ଥିଲେ ନା ଆପଣଙ୍କ ସହିତ ବି ଆଉ କିଏ ବନ୍ଧୁ ଥିଲେ?
ଅଟୋରେ ଆମ ଗ୍ରାମରୁ ସମସ୍ତେ ଯେଉଁମାନେ ଯାଇଥିଲେ, ଖେଳାଳି ମାନେ ଯାଇଥିଲେ, 15-16 ଜଣ ବସିଥିଲୁ। ସମସ୍ତଙ୍କର କିଛି ନା କିଛି ଇଞ୍ଜୁରି ହେଇଛି, କିନ୍ତୁ କେହି କାହାର ମୃତ୍ୟୁ ହୋଇନଥିଲା। ଯେଉଁ ଦୁଇ ଜଣ ବାଇକ୍ ବାଲା ଆକ୍ସିଡେଣ୍ଟ ହେଇଥିଲେ, ସେମାନେ ବାହାର ଗାଁର ଥିଲେ। କିନ୍ତୁ ଯେତେବେଳେ ମୁଁ ବାହାରିଲି, ମୁଁ ସବୁଠୁ ଶେଷ ଲାଷ୍ଟରେ ବାହାରିଲି ଅଟୋ ଭିତରୁ। ପାଣି ଭିତରୁ, ଅଟୋ ପାଣି ଭିତରେ ପଶିପଡ଼ିଲା, ପାଣି ଭିତରୁ ମୁଁ ବାହାରିଲି। ମାନେ ଆଜ୍ଞା, ହାତ ଗୋଡ଼ ଛାଡ଼ି ଯାଇଥାଏ, ମୁଣ୍ଡରୁ ବ୍ଲଡ଼ ବାହାରୁଥାଏ, ଦେହ ସାରା ବ୍ଲଡ଼ ବାହାରୁଥାଏ, ଯେଉଁଟାକି ମାନେ ଆମେ କହିବା ବି କଳ୍ପନା ବାହାରେ ଆଜ୍ଞା।
ମହାପ୍ରଭୁ ସେଦିନ ଗୋଟେ ବିପଦରୁ ଏମିତି ଉଦ୍ଧାର କରିଛନ୍ତି।
ମହାପ୍ରଭୁ ସେଇଦିନ ବିପଦ ଉଦ୍ଧାର କରିଛନ୍ତି। ମୁଁ ସେଇଦିନ ଠାରୁ ମହାପ୍ରଭୁ ଜଗନ୍ନାଥଙ୍କୁ ମୁଁ ଆଜ୍ଞା ଅଙ୍ଗେ ଲିଭେଇଛି କହନ୍ତି। ମାନେ ମହାପ୍ରଭୁ ପ୍ରଭୁଙ୍କୁ ନାଁ ନେଲେ ମୋର ଏମିତି କୌଣସି କାମ ନାହିଁ ଯେଉଁଟା ବିପଦରୁ ମୁଁ ମୁକ୍ତି ନ ପାଇଛି। କାମ ନ ହେଉଥିଲେ ବି ଜିରୋ ମୋମେଣ୍ଟରେ ମହାପ୍ରଭୁଙ୍କ ନାଁ ନେଲେ ଜିରୋ ମୋମେଣ୍ଟରେ ହିଁ ମୋ କାମ ହେଇଛି ଆଜି ଯାକେ ବି ଆଜ୍ଞା।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଛନ୍ତି?
ଦର୍ଶନ ଆଜ୍ଞା ମୁଁ କରିପାରିନି ନୀତିକାନ୍ତି ଇଏ ଯୋଗୁଁ। ମୁଁ କାଲି ସକାଳ ଆକ୍ଚୁଆଲି ନବବର୍ଷରେ 2026ରେ ମୁଁ ଦର୍ଶନ କରିବା ପାଇଁ ଆସିଛି। ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ଆପଣଙ୍କ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ନୂତନ ବର୍ଷ 2026ର ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ଆମେ ଏଠି ଗୋଟିଏ କଥା ମଧ୍ୟ କହିବୁ, ଏଇ ଯେଉଁ ନବବର୍ଷଟି ଏଇଟା ହେଉଛି ଇଂରାଜୀ ନବବର୍ଷ ବା ଆମେ ୟାକୁ ବୈଶ୍ୱିକ ନବବର୍ଷ ବୋଲି କହିପାରିବା। କିନ୍ତୁ ଆମ ସନାତନ ଧର୍ମର ମଧ୍ୟ ଗୋଟେ ଦିନ ନବବର୍ଷ କେବେ ଜାଣନ୍ତି?
ଆଜ୍ଞା, ଆମ ସନାତନ ଧର୍ମ ନବବର୍ଷ ଯେ ଅପ୍ରେଲ 1 ତାରିଖ ତ।
ଆମର ସନାତନ ଧର୍ମର ନବବର୍ଷ ହେଉଛି ଚୈତ୍ର ଶୁକ୍ଳ ପ୍ରତିପଦା ହେଉଛି ଆମ ସନାତନ ଧର୍ମର ନବବର୍ଷ। ଯାହା ବି ହଉ, ଏ ବୈଶ୍ୱିକ ନବବର୍ଷ ରୂପରେ ଆକୁ ସମସ୍ତେ ସ୍ୱୀକାର କରିଛନ୍ତି। ଇଂରାଜୀ ନବବର୍ଷ ବୋଲି ଆମେ କହୁଛେ। ମହାପ୍ରଭୁ ସଂସାରର ମଙ୍ଗଳ କରନ୍ତୁ, ଆମେ ଏତିକି କାମନା କରିବା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମ ଘରେ ମିସେସ୍ ହେଉଛନ୍ତି, ମିସେସ୍ ଓଡ଼ିଶା ପୋଲିସରେ ସର୍ଭିସ୍ କରନ୍ତି। ସେ ରାତି 5ଟାରେ, 4:30, 5ଟାରେ ଉଠନ୍ତି। ପ୍ରଥମେ ସେ ଉଠିଲା ମାନେ ଫ୍ରେଶ୍ ହେଇକି ମୁହଁ ଧୋଇକି ପ୍ରଥମେ ଜଗନ୍ନାଥଙ୍କ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗାନ୍ତି। ଆମେ ଶୋଇଥାଉ। ମୋ ସହିତ ମୋ ଝିଅ ବି ଆସିଛି, ମୋ ଝିଅ ବି ପାଖରେ ଛିଡ଼ା ହେଇଛି, ସେ ବି ତା ଅନୁଭୂତି କହିବ। ପ୍ରଥମେ ଜଗନ୍ନାଥଙ୍କ ଚ୍ୟାନେଲ୍ ର ଶ୍ଲୋକ କାନରେ ବାଜିଲା ପରେ ଆମ ନିଦ ଭାଙ୍ଗେ ଆଜ୍ଞା।
ଜଗନ୍ନାଥଙ୍କ ବିନା ଜଗନ୍ନାଥ ଚ୍ୟାନେଲ ସବୁବେଳେ ସକାଳ ହଉ ସନ୍ଧ୍ୟାରେ ଯେତେବେଳେ ଆମେ ଘରେ ରହିଲୁ, ମ୍ୟାଡ଼ାମ୍ ଯାଆନ୍ତି ଡ୍ୟୁଟି, ମୁଁ ଯାଏ ମୋର ଟ୍ରକ୍ ବିଜନେସ୍ ଆଜ୍ଞା, ତାଲଚେର ମାଇନ୍ସ ମୁଁ କୋଇଲା ଯାଏ। ସେତେବେଳେ ଆମେ ଚ୍ୟାନେଲ ଗୀତ ଲାଗିଲେ ହିଁ ଆମେ ଆଜ୍ଞା ନିଦ ଭାଙ୍ଗେ ଆମର।
ଜୟ ଜଗନ୍ନାଥ ଟିଭିର ସକାଳର ପ୍ରଥମ ଦର୍ଶନ ମହାପ୍ରଭୁଙ୍କର ଆପଣ କରନ୍ତି। ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣରେ ପତିତପାବନଙ୍କର ଦର୍ଶନ କରନ୍ତି। ଜୟ ଜଗନ୍ନାଥ ଟିଭି ଆମ ଜୀବନରେ କ'ଣ ପ୍ରଭାବ ପକେଇଛି?
ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖିଲେ ମନକୁ ଶାନ୍ତି ମିଳୁଛି। ଆମେ ଯେଉଁ ଦୁଶ୍ଚିନ୍ତା, ଅନ୍ୟର ହିଂସା ପାଠ, ଏଇ ଜିନିଷରୁ ଆମେ ଦୂରେଇ ରହୁଛନ୍ତି। ଜୟ ଜଗନ୍ନାଥ ଦେଖିବା ଦ୍ୱାରା ପ୍ରଭୁ ଜଗନ୍ନାଥଙ୍କର ଭକ୍ତି ଭାବନା ଏବଂ ମନ ଭିତରେ ଯେଉଁ ଆମର ଠାକୁର ପ୍ରତି ବିଶ୍ୱାସଘାତ ବିଶ୍ୱାସ ଦିନକୁ ଦିନ ଆହୁରି ବଢ଼ି ଚାଲିଛି।
ସବୁଠୁ ବଡ଼ କଥା ହେଉଛି, ପ୍ରଭୁଙ୍କ କଥା ଯେତେବେଳେ ମନେ ପଡ଼ିବ, ଜୟ ଜଗନ୍ନାଥ ଟିଭି ଲଗେଇଦେଲେ ପତିତପାବନଙ୍କର ଦର୍ଶନ ହେଉଛି।
ସବୁଠୁ ଆଜ୍ଞା ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ ଏବଂ ସୀତାରାମ ସାର୍ଙ୍କୁ, ନମିତା ମ୍ୟାଡ଼ାମକୁ, ଯାହାଙ୍କ ପାଇଁ ଆଜି ସାରା ଓଡ଼ିଶା ପ୍ରଭୁଙ୍କ ନୀତିକାନ୍ତି, ମାନେ ଆମେ ଅନୁଗୁଳ ଜିଲ୍ଲାରୁ ଆଜ୍ଞା ପୁରୀ କହିଲେ ମାନେ 200 କିଲୋମିଟର ପାଖାପାଖି ହେବ ଆଜ୍ଞା। ଆମେ ନ ଆସିଲେ ଦେଖିପାରୁନଥିଲେ ଲୋକ। ପୂର୍ବପୁରୁଷମାନେ ଆମେ ଚାଲିକି 15 ଦିନ ମାସେ ଲୋକ ଚାଲିକି ଅନୁଗୁଳ ଆସୁଥିଲେ ଆଜ୍ଞା ଜଗନ୍ନାଥ ମନ୍ଦିରକୁ। କିନ୍ତୁ ଆଜି ଯାହା ହଉ ସୀତାରାମ ସାର୍, ନମିତା ମ୍ୟାଡ଼ାମଙ୍କ ଯୋଗୁଁ ଲୋକେ ଘରେ ଲାଇଭ୍ ଦେଖିପାରୁଛନ୍ତି, ଜଗନ୍ନାଥଙ୍କର ନୀତିକାନ୍ତି ଜାଣିପାରୁଛନ୍ତି। ଜଗନ୍ନାଥଙ୍କ ପ୍ରତି ଆହୁରି ଯେଉଁ ଆଶା ଓ ବିଶ୍ୱାସ ବଢ଼ିଯାଇଛି ସେଇ ଆଜି ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ।
ଜଗନ୍ନାଥ ସଂସ୍କୃତି କ'ଣ, ଜଗନ୍ନାଥ ମହାପ୍ରଭୁଙ୍କର କ'ଣ ହୁଏ ଶ୍ରୀମନ୍ଦିରରେ, ପୁରୀରେ, ଏ ସମସ୍ତ କଥା ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଜ୍ଞ ପ୍ରବଚକମାନଙ୍କ ମୁଖରୁ ଶ୍ରବଣ କରିବା ସହିତ ଅନେକ ଭାବପୂର୍ଣ୍ଣ ଭଜନ ଆପଣମାନେ ସମସ୍ତେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ସ୍ୱରସେବିକାଙ୍କର ମୁଖରୁ। ତ ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆପଣ କି ବାର୍ତ୍ତା ଦେବେ ଆଜି ଦିନରେ?
ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ଯେଉଁ ଦର୍ଶକମାନେ ଦେଖୁଛନ୍ତି, ସମସ୍ତଙ୍କୁ ଆଜି ମୁଁ ବାର୍ତ୍ତା ଦେବି, ମହାପ୍ରଭୁ ଜଗନ୍ନାଥ ଯାହାଙ୍କ ବିନା ଏ ସାରା ଭାରତରେ, ସାରା ପୃଥିବୀରେ ପତ୍ର ହେଲେନି, କଳି ଯୁଗର ଦେବତା ସେଇ କାଳିଆ ଠାକୁର, ତାଙ୍କୁ ସମସ୍ତେ ବିଶ୍ୱାସ, ଭରସା ଏବଂ ଭକ୍ତି କରନ୍ତୁ ଆଜ୍ଞା। ବଡ଼ ବଡ଼ ବିପଦରୁ ବି ଆପଣ ମୁକ୍ତି ପାଇଯିବେ। କେବଳ ସେଇ ଗୋଟିଏ ଠାକୁର, ସେଇ କଳା ଠାକୁର, ସେଇ ଜଗନ୍ନାଥ। ଜଗନ୍ନାଥଙ୍କ ବିନା ଏଠି ପତ୍ର ହେଲେନି ଆଜ୍ଞା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶ୍ରବଣ କରୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି, କିପରି ଭାବରେ ବ୍ରିଜ୍ ଉପରୁ ଯେତେବେଳେ ଅଟୋଟି ତଳେ ପଡ଼ିଯାଇଛି, ଚିନ୍ତା କରନ୍ତୁ କି ଭୟଙ୍କର ଦଶା, ମହାପ୍ରଭୁ ନ କରନ୍ତୁ ଏମିତି କାହା ସହିତ ଘଟୁ, କିନ୍ତୁ ସେ ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା, ରଖିଲେ ରଖ ଜଗନ୍ନାଥ ଆଉ ନାହିଁ ରଖନ୍ତା। ମହାପ୍ରଭୁ ତୁମ୍ଭେ ନ ରଖିଲେ ଆଉ କିଏ ରଖିବ? ଆପଣ ଯାହାକୁ ରଖିବେ ତାକୁ କିଏ ମାରିବ? ଆପଣ ଯାହାକୁ ମାରିଦେବେ ପ୍ରଭୁ, ତାକୁ କିଏ ରଖିବ? ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। କିନ୍ତୁ ଭକ୍ତ ଆଜି ଆମ ସହିତ କୁନି ଭକ୍ତ ଆସିଛନ୍ତି, ତେଣୁ ଆମେ କୁନି ଭକ୍ତଙ୍କ ମୁଖରୁ ଯେତେବେଳେ ଅନୁଭୂତି ନେବା, ଆମ ନିଜକୁ ଟିକେ କୁନି ହେବାକୁ ପଡ଼ିବ। ଆମେ ନିଜେ କୁନି ନହେଲେ କେମିତି ତାଙ୍କଠୁ ଅନୁଭୂତି ନେବା? ଆଗ ଆପଣଙ୍କର ତମ ନାଁଟି ମା ଆଗ କୁହ।
ବି ସାଇନା ପରିନ।
କୋଉଠୁ ଆସିଛ?
ଅନୁଗୁଳ।
ଅନୁଗୁଳରୁ ଆସିଛ। ଏଇଟା କୋଉ ଜାଗା?
ପୁରୀ।
ଅନୁଗୁଳରୁ ପୁରୀ ଆସିଛ। ପୁରୀ ଆସି କେମିତି ଲାଗୁଛି?
ଭଲ।
ଭଲ ଲାଗୁଛି? ଠାକୁରଙ୍କୁ ଦେଖିବାକୁ ଗଲଣି?
ହଁ।
ଠାକୁରଙ୍କୁ ଦେଖିଲ? କ'ଣ ଅନୁଭୂତି ଅଛି କୁହ।
ମୋ ମମିର କେତେ ବାଟ ଟ୍ରାନ୍ସଫର ହେଇଯାଇଥିଲା। ମୁଁ ଜଗନ୍ନାଥକୁ ଡାକିଲି, କହିଲି, ଟିଭିରେ ଡାକିଲି, କହିଲି, ଜଗନ୍ନାଥ, ମୋ ମମିର କମ୍ ବାଟରେ ଡ୍ୟୁଟି ପକାଅ। ତାପରେ ଜଗନ୍ନାଥ କମ୍ ବାଟରେ ଡ୍ୟୁଟି ପକେଇଲେ।
ଜଗନ୍ନାଥଙ୍କୁ ମାଗିଥିଲ, ହେ ଜଗନ୍ନାଥ, ମୋ ମାଙ୍କର ପାଖ ବାଟରେ ନେଇ ଆସନ୍ତୁ, ଏତେ ଦୂରକୁ ଟ୍ରାନ୍ସଫର ନ ହଉ। ଜଗନ୍ନାଥ ଡାକ ଶୁଣିଥିଲେ। ଜଗନ୍ନାଥଙ୍କୁ ଧନ୍ୟବାଦ କହିନ? କହିଛ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ହଁ।
ଦେଖ। ଜୟ ଜଗନ୍ନାଥ ଟିଭିରେ ଠାକୁରଙ୍କୁ ଦେଖିକିରି କ'ଣ କୁହ?
ଭଲ ଲାଗିଛି।
ଭଲ ଲାଗନ୍ତି ଠାକୁର? ଆଉ ଗୋଟେ ଜୋରେ ଜୟ ଜଗନ୍ନାଥ କହିଲ।
ଜୟ ଜଗନ୍ନାଥ।
ଆଉ ଟିକେ ଜୋର ହବ, ଏତିକି ଜୋରେ, ଏତିକି ଧୀର ହବନି, ଆଉ ଟିକେ ଜୋରେ କହିବ। ଜୋରେ କୁହ ଜୟ ଜଗନ୍ନାଥ, କାରଣ ତମରି ଭଳି ବର୍ତ୍ତମାନ କେତେ କୁନି କୁନି ଭକ୍ତ ଜୟ ଜଗନ୍ନାଥ ଟିଭିରେ ମଧ୍ୟ ଦେଖୁଛନ୍ତି ତମକୁ। ଜୋରେ ଟିକେ ଜୟ ଜଗନ୍ନାଥ କୁହ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଶୁଣୁଥିଲେ ଆପଣ ଜଣେ ଶିଶୁ ଭକ୍ତ କିପରି ଭାବରେ ଆସିକି ତାଙ୍କ ଭାବର କଥା ସେ କହୁଥିଲେ।
ଏଇଥିପାଇଁ ତ ଜୟ ଜଗନ୍ନାଥ ଟିଭି ଭକ୍ତଙ୍କର ସେ ଯେଉଁ ଭାବର କଥା, ପ୍ରଭୁଙ୍କ ବିଷୟରେ କ'ଣ ଦିପଦ କହିବେ, ସେଇଥିପାଇଁ ତ ଏ କାର୍ଯ୍ୟକ୍ରମ ଆପଣଙ୍କର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଦେଖୁଛନ୍ତି ଆପଣମାନେ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, ସିଂହଦ୍ୱାରରୁ, ବଡ଼ଦାଣ୍ଡରୁ ଆପଣମାନେ ଘରେ ବସି ନିଜ ଟିଭି ପରଦାରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ମୋ ନାଁ ପ୍ରେମାନନ୍ଦ ସ୍ୱାଇଁ। ମୁଁ ଗଞ୍ଜାମ ଜିଲ୍ଲାର ଭଞ୍ଜନଗରରୁ ଆସିଛୁ।
ଗଞ୍ଜାମର ଭଞ୍ଜନଗରରୁ ଆସିଛନ୍ତି। ଆଚ୍ଛା, ଯେଉଁ ଗଞ୍ଜାମର ଭଞ୍ଜନଗର, ସେ ଭଞ୍ଜନଗର କାହା ନାମରେ ଭଞ୍ଜନଗର ହେଇଛି?
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାମରେ ନାମିତ ଭଞ୍ଜନଗର।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବିମାନଙ୍କ ଭିତରେ ସେ ହେଉଛନ୍ତି ସମ୍ରାଟ। ଆଉ ମହାପ୍ରଭୁଙ୍କର ଅନେକ ଭଜନ ଲେଖି ରଚନା କରିଛନ୍ତି କବି ସମ୍ରାଟ। ତ ତାଙ୍କର ସେ କ୍ଷେତ୍ରରୁ ଆପଣ ଆସିଛନ୍ତି। ଆଚ୍ଛା, ପୁରୀ ଆସି କେମିତି ଆପଣଙ୍କୁ ଅନୁଭବ ହେଉଛି?
ପୁରୀ ମୁଁ ବହୁତ ଥର ଆସିଛି, କିନ୍ତୁ ପ୍ରଭୁଙ୍କ ଦର୍ଶନ ହେଇପାରିନି। କିନ୍ତୁ ଆଜି ପ୍ରଭୁଙ୍କ ଦର୍ଶନ କରି ବହୁତ ଭଲ ଲାଗୁଛି। ଆଉ ମୋର ମା ବହୁତ ଇଚ୍ଛା କରିଥିଲା ଜୟ ଜଗନ୍ନାଥ ଟିଭିରେ ଯାଇକି ତାର ଅନୁଭୂତି କହିବା ପାଇଁ। ତେଣୁକରି ମୁଁ ଦର୍ଶନ କରିସାରିଲା ପରେ ମଧ୍ୟ ପୁଣି ଆସିଛି ଅନୁଭୂତି କହିବା ପାଇଁ ମୋ ମାଆଙ୍କ।
ଆଚ୍ଛା, ଆପଣ କହିଲେ ଯେ ମୁଁ ଅନେକ ଥର ପୁରୀ ଆସିଛି କିନ୍ତୁ ଦର୍ଶନ କରିପାରିନାହାନ୍ତି। କେତେଥର ପୁରୀ ଆସିଛନ୍ତି?
ମୁଁ 3-4 ଥର ଆସିଥିବି, କିନ୍ତୁ ଦର୍ଶନ ପ୍ରଭୁଙ୍କ ହେଇପାରିନି। ଆଜି ପ୍ରଥମ ଥର ଦର୍ଶନ ପାଇଲି ଭଗବାନଙ୍କ।
ଆଚ୍ଛା, 3-4 ଥର ଭିତରେ ଗୋଟେ ଥର ବି ଦର୍ଶନ ହେଇନି?
ନା, ମନ୍ଦିର ବେଢ଼ା ପରିକ୍ରମା କରିକି ବି ଦର୍ଶନ ପାଇନି, ଚାଲି ଯାଇଥିଲି।
ମନ୍ଦିର ବେଢ଼ା ପରିକ୍ରମା କରିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କିନ୍ତୁ ହେଇନି। କିନ୍ତୁ ଆଜି ସେ ଯୋଗ,
ଆଜି ସେ ଯୋଗ ହେଇଛି, ପ୍ରଭୁଙ୍କର ଦର୍ଶନ ହେଇଛି, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜି ମହାପ୍ରଭୁ ଯୋଗ ଫିଟିଛି କାଳିଆ ସାଆନ୍ତଙ୍କର, ଆଜି ଡୋରି ଲାଗିଛି, ଆପଣ ଦର୍ଶନ କରିଛନ୍ତି। ଆଚ୍ଛା, ଚାରିଥର ଆସିଥିଲେ ଦର୍ଶନ କରିନଥିଲେ, ଆଜି ଯେତେବେଳେ ଦର୍ଶନ କଲେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ଏମିତି ବର୍ଷକୁ ବର୍ଷ ପ୍ରଭୁଙ୍କୁ ଅନୁରୋଧ କଲି, ଏମିତି ବର୍ଷକୁ ବର୍ଷ ପ୍ରଭୁଙ୍କର ଡୋରି ଲାଗୁ, ସବୁ ବର୍ଷ କେମିତି ଆମର ସମସ୍ତ ପରିବାର ସହିତ ଆସି ଭଗବାନଙ୍କୁ ଦର୍ଶନ କରି ଯାଉ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ?
ଆଜ୍ଞା, ମୋର ସାନ ଭାଇର ଦୀର୍ଘ 7 ବର୍ଷ 6 ବର୍ଷ ହେଲା ଜବ୍ରେ ସକ୍ସେସ୍ ହେଇପାରୁନଥିଲା। ତେଣୁ ମୋ ମାଆଙ୍କର ଭଗବାନ ପ୍ରଭୁଙ୍କ ପାଖରେ ପତା ଲାଗି କରିବା ପାଇଁ ମାନସିକ କରିଥିବାରୁ ଆଜି 3 ମାସ, ଦୀର୍ଘ 3 ମାସ ତଳେ ଭାଇର ପୋଲିସରେ, ଓଡ଼ିଶା ପୋଲିସରେ ଜବ୍ ପାଇକି ସିଏ ଏବେ ଝାରସୁଗୁଡ଼ାରେ ଟ୍ରେନିଂ ନେଉଛି।
ମହାପ୍ରଭୁଙ୍କୁ ପାଖରେ ମାନସିକ ଆପଣ କରିଥିଲେ, ପ୍ରଭୁ ମୋ ବାନାଟି ଉଡ଼େଇଲେ ଆପଣଙ୍କ ଦେଉଳରେ ଇଏ ଅକିଞ୍ଚନ ବାନାଟି ଉଡ଼େଇବ। କେତେ ଦିନ ଭିତରେ ମହାପ୍ରଭୁ ମନସ୍କାମନା ପୂର୍ଣ୍ଣ?
5 ବର୍ଷ ହେବ, 5 ବର୍ଷ ପରେ ଯାଇକି ସକ୍ସେସ୍ ପାଇଲେ ସେ।
ଡାକ ଶୁଣିଲେ ମହାପ୍ରଭୁ। ମହାପ୍ରଭୁ ଡେରିରେ ଶୁଣନ୍ତି ନା ଶୀଘ୍ର ଶୁଣନ୍ତି?
ପ୍ରଭୁ ଶୀଘ୍ର ବି ଶୁଣନ୍ତି, ଡେରିରେ ବି ଶୁଣନ୍ତି।
ହେଲେ ସେତେବେଳେ ଶୁଣନ୍ତି, ଆମେ ତ ମାଗିଦେବା ଆମକୁ ଏଇଆ ଦେଇଦିଅ ସେଇଆ ଦେଇଦିଅ, କିନ୍ତୁ ପ୍ରଭୁ ସେଇଟା ହିଁ ଆମକୁ ଦେବେ ଯୋଉଟା ଆମ ପାଇଁ ଭଲ।
ଭଲ ଆଜ୍ଞା।
ତ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ସକାଳ 6ଟାରୁ ପୁରା ରାତ୍ର 9ଟା ପର୍ଯ୍ୟନ୍ତ ଜୟ ଜଗନ୍ନାଥ ଟିଭି ମୋ ମା ଦେଖେ। ଆଉ ଆମେ ଏବେ ସୀମାଞ୍ଚଳ ବିଶାଖାପାଟଣାରେ ରହୁଛୁ, କାମ କରିବା କାମ କର୍ମରତ ଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ଠିକ୍ସେ ଦେଖିପାରୁନୁ, ବେଳେବେଳେ ସମୟ ପାଇଲେ ଦେଖୁ।
ଆପଣ ଜଣେ ଯୁବକ, ତ ଜୟ ଜଗନ୍ନାଥ ଟିଭି ଆମ ଯୁବପିଢ଼ିଙ୍କ ଉପରେ କି ପ୍ରଭାବ ପକେଇଛି?
ଜୟ ଜଗନ୍ନାଥ ଟିଭି ଆମର ଓଡ଼ିଶା ସଂସ୍କୃତି ପରମ୍ପରାକୁ ବଜାୟ ରଖିଛି। ଆଉ ଆମର ଯେଉଁ ସନାତନ ଧର୍ମକୁ ଆଗକୁ ପ୍ରଚାର ପ୍ରସାର ପାଇଁ ସହଯୋଗ କରୁଛି।
ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ ଘରେ ବସି ନିଜ ଟିଭି ପରଦାରେ ପତିତପାବନଙ୍କ ଦର୍ଶନ ହେଉଛି, ବଡ଼ଦାଣ୍ଡ ଆଖି ଦେଖୁଛି, ଅରୁଣ ସ୍ତମ୍ଭ ଆଖି ଦେଖୁଛି, ଆଉଠୁ ଆଉ କ'ଣ ମହାପ୍ରଭୁ ଆଉ ଦେଇଥାନ୍ତେ? ଇଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକମାନଙ୍କୁ ଆଜି କି ବାର୍ତ୍ତା ଦେବେ ଆପଣ?
ସବୁବେଳେ ପ୍ରଭୁଙ୍କୁ ସ୍ମରଣ କରି ସବୁ କାମ ସମର୍ପଣ କରନ୍ତୁ ଭଗବାନଙ୍କ ପାଦରେ। ସବୁ କାମ ତମର ଆପଣଙ୍କର ସବୁ ଠିକ୍ ହେଇଯିବ, ସବୁ କାମ ଠିକ୍ ହେବ ଆଉ ସମସ୍ତଙ୍କର ମଙ୍ଗଳ ହେବ।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖର ଅନୁଭୂତି। ପରେ ପରେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଆପଣ ତ ଘରେ ବସିଛନ୍ତି ଆନନ୍ଦର ସହିତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ, କାଳିଆ ସାଆନ୍ତଙ୍କର ସିଂହଦ୍ୱାରରୁ, ବଡ଼ଦାଣ୍ଡରୁ ଆପଣମାନେ ଭକ୍ତଙ୍କ ମୁଖରୁ ଦିବ୍ୟ କଥାକୁ ଶ୍ରବଣ କରୁଛନ୍ତି। ତ ସ୍ୱାଗତ କରିବା ଏବେ ଭକ୍ତଙ୍କୁ, କ'ଣ ରହିଛି ତାଙ୍କର ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଟିଭିର ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି ମା। ଆପଣଙ୍କ ନାଁ କହିବେ ଆଜ୍ଞା?
ଜ୍ୟୋତ୍ସ୍ନା ମହାପାତ୍ର। ମୁଁ ହାଇଦ୍ରାବାଦରୁ ଆସିଛି।
ହାଇଦ୍ରାବାଦରୁ ଆସିଛନ୍ତି। ହାଇଦ୍ରାବାଦରେ ରୁହନ୍ତି ନା ଓଡ଼ିଶାରେ ରୁହନ୍ତି?
ଓଡ଼ିଶା ଯେ ଆମେ ସେଇଠି ରହୁ, ପିଲାମାନେ ରହନ୍ତି। ମୁଁ ଆସି ପୁରୀରେ ଅଛି 4 ବର୍ଷ ହେଲା।
ଓ, ଆପଣ ପୁରୀରେ ଅଛନ୍ତି 4 ବର୍ଷ ହେଲାଣି?
ଆସିକି ରହିଗଲି, ଆଉ ଗଲିନି ହାଇଦ୍ରାବାଦ।
ଆଉ ହାଇଦ୍ରାବାଦ ଯିବାକୁ ମନ ହେଲାନି?
ଠାକୁର ଡାକିଲେ ପଳେଇ ଆସିଲି, ଆଉ କାଳିଆ ନେଇ ଆସିଲେ ତ।
ଆଚ୍ଛା, ମନ ହେଲାନି ନା ମହାପ୍ରଭୁ ଛାଡ଼ିଲେନି, କହିଲେ ଆଉ ସାଡ଼େ କୁଆଡ଼େ ଯିବା ଦରକାର ନାହିଁ, ମୋରି ପାଖରେ ରୁହ?
ସବୁବେଳେ ଡାକେ, ସେଥିପାଇଁ ଠାକୁର ଆଣିଲେ, ନହେଲେ ଆଣି ନଥାନ୍ତେ, ବୁଝିଲେ କି?
ଆପଣ ସବୁବେଳେ ପ୍ରଭୁଙ୍କୁ ଡାକନ୍ତି, କ'ଣ କୁହନ୍ତି?
କହନ୍ତି ମୁଁ ଠାକୁରଙ୍କ ପାଖକୁ ଯିବି, ମୋତେ ପୁରୀ ନେଇଯାଆନ୍ତୁ, ମୋତେ ଏଠି ରହିବାକୁ ଇଚ୍ଛା ହଉନି, କୋଉଠି ବି ରହିବାକୁ ଇଚ୍ଛା ହଉନି, କୋଉଠି ଗଲେ ବି ମୁଁ ପଳେଇ ଆସିବି କାଳିଆ ପାଖକୁ। ମୋ ମନଟା ଏପଟେ ଆସୁଛି ହେରି ଠାକୁର ପାଖକୁ।
କୋଉଠି ରହିବାକୁ ଇଚ୍ଛା ହୁଏନି, କେବଳ ରହିବି ଯଦି ତୁମ ବଡ଼ଦାଣ୍ଡରେ।
ହଁ, ବଡ଼ଦାଣ୍ଡରେ ଏକା ରହିବାକୁ ଇଚ୍ଛା ହଉଛି।
କ'ଣ ଅନୁଭୂତି ଅଛି ମା କୁହନ୍ତୁ?
ବହୁତ ଅନୁଭୂତି ବାପା ହେଲାଣି, ଦିଥର ବି କହିଲିଣି, ଆଉ ତୃତୀୟ ଥର। ଏବେ ଜଷ୍ଟ 8 ଦିନ ତଳେ ମୁଁ ବ୍ରହ୍ମପୁରରୁ ଯାଉଥିଲି ପୁରୀରୁ, ଗଲାବେଳେ ମୋର ଭେନିଟ୍ ବ୍ରହ୍ମପୁର ଷ୍ଟେସନରେ ରହିଗଲା, ଭୁଲିକି ପଳେଇଲି ତଳକୁ। ଗଲାପରେ ମନେ ହେଲା ଷ୍ଟେସନ ଛାଡ଼ିଦେଲାଣି ଗୁଣୁପୁର ଏକ୍ସପ୍ରେସଟା। ବହୁତ କାନ୍ଦିଲି ଯାଇକି ଆଉ ଗୋଟେ ପୁଅ ଥିଲେ ପାଖରେ, ତାଙ୍କୁ କହିଲି ମୋତେ ଟିକେ କନେଷ୍ଟବଳ ପାଖକୁ ନେଇଯାଅ ବୋଲି। ସେ ରେଲୱେ କନେଷ୍ଟବଳ ପାଖକୁ ଖାଲି ଠାକୁରଙ୍କୁ ଦେଖିଲି, ଜଗନ୍ନାଥଙ୍କୁ। ହେ ଭଗବାନ, ମୋର ସେଠି ସବୁ ଥିଲା, ଚାବି, ATM card, ବାକି ସବୁ ଜିନିଷ। ମୁଁ କୁଆଡ଼େ ଯିବି, କ'ଣ କରିବି, ହାତରେ ଟଙ୍କାଟେ ବି ନାହିଁ, କାଳିଆ ତମେ ଏକା ରକ୍ଷା କରିବ ବୋଲି। ସେ କନେଷ୍ଟବଳ ଭଗବାନ ପଠେଇଲା ଭଳିଆ ପଠେଇଲେ, ଜଗନ୍ନାଥ ଏକା। ସେ କନେଷ୍ଟବଳ ମାନେ ମୋର କଥା ଶୁଣିକି ଫୋନ୍ କଲେ, ସେଇଠୁ ଇଚ୍ଛାପୁର ପଳେଇଲାଣି ଟ୍ରେନ୍। ଇଚ୍ଛାପୁରକୁ ମୁଁ ଖାଲି କାନ୍ଦୁଛି ଜଗନ୍ନାଥକୁ ଡାକିକିରି। ସେଇଠୁ ପଲାସିଆ ଷ୍ଟେସନରେ ଯାଇକି ଆଉ ଜଣେ ରଖିଲେ, ଆଉ ଗୋଟେ ପୋଲିସ ରଖିଲେ। ମୁଁ ସେଇଠିକି ରାତି 10ଟାରେ ଏକା ଗଲି ଟ୍ରେନରେ। ଗଲାବେଳକୁ ମୋ ଭେନିଟି ସେଇଠି ସେ ଷ୍ଟେସନର ରେଲୱେର କନେଷ୍ଟବଳ ରଖିଛନ୍ତି। ମୁଁ କହିଲି ଭଗବାନ ତମଠୁ ବଡ଼ କିଏ ନାହିଁ, ତମଠୁ ଦୁଃଖ ଜାଣିବାର କିଏ ନାହିଁ, ମୋର ସବୁ ଦୁଃଖ ଭଗବାନ ଶୁଣନ୍ତି, ଡେରିରେ ହଉ କିନ୍ତୁ ଶୁଣନ୍ତି। ଏଇଟା କିନ୍ତୁ ଜଲ୍ଦି ଶୁଣିଲେ, ନହେଲେ ମୁଁ ପାଇନଥାନ୍ତି, ମୋର ସବୁ ପଳେଇଥାନ୍ତା।
ଭ୍ୟାନିଟି ବ୍ୟାଗରେ ସବୁ କିଛି ରହିଥାଏ, ଆମର ନିହାତି ଜରୁରୀ ଯାହା ଜିନିଷ ଦରକାର। ତ ମହାପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣିଛନ୍ତି ଡାକ।
ଏଇଟା ମୋର ବହୁତ ସଙ୍ଗେ ସାଙ୍ଗେ ଶୁଣିଲେ, ବାକି ଶୁଣନ୍ତି, କିନ୍ତୁ ଏଇଟା ଏତେ ଜଲ୍ଦି ଶୁଣିବେ ବୋଲି ମୁଁ ଭାବିନଥିଲି। ମୁଁ ତ ଛାଡ଼ି ଦେଇଥିଲି ଆଉ ପାଇପାରିବିନି ବୋଲି, କିନ୍ତୁ ଜଗନ୍ନାଥଙ୍କ ଲାଗି ପାଇଲି। କାଳିଆ।
ଆମ ଜିନିଷ ଯେତେ ଦୂରରେ ହଜିଥାଉ ନା କାହିଁକି, ଯଦି ମହାପ୍ରଭୁଙ୍କର ଦୟା ହେଇଯିବ, ଦୂରରେ ହଜିଥିବା ଜିନିଷ ମିଳିଯିବ, ଆମ ପାଖକୁ ପଳେଇ ଆସିବ। କିନ୍ତୁ ଯଦି ତାଙ୍କ କୃପା ନଥିବ, ଆମେ ଘରେ ଗୋଟେ ଜିନିଷ ହଜେଇ ଦେଇଥିବା ପାଉନଥିବା, ଖୋଜୁଥିବା କିନ୍ତୁ ଆମେ ପାଉନଥିବା। ଇଏ ତାଙ୍କର
ପାଇଲିନି, ଘରେ ଥାଇକିରି ବି ପାଇପାରିଲିନି। ଏବେ ମାସେ 15 ଦିନ ତଳେ ମୋର କାନାର ଗୋଟେ ହଜିଗଲା, ମନ୍ଦିରରେ ପଡ଼ିଲା, କୋଉଠି ପଡ଼ିଲା, କେତେ ଠାକୁରଙ୍କୁ ଡାକିଲି ପାଇପାରିଲିନି। କିନ୍ତୁ ଏଇଟା ଭଗବାନ ମୋତେ ଏତେ ଦୟା କଲେ, ଏତେ ଜଲ୍ଦି, ମୁଁ ଜୀବନରେ ଆଉ ଏଇ ଅନୁଭୂତିଟା ଭୁଲି ପାରିବିନି। ମୁଁ ସେଥିପାଇଁ ଆସିକି 2 ଦିନ ହେଲା ଏବେ ମୁଁ କହିଲି ନାଇଁ, ମୁଁ ଯାଇ କହିଲେ ମୋ ମନ ଶାନ୍ତି ହେବ। ଆସିଲି, ସବୁବେଳେ ଗହଳି ଥାଉଛି ତ ପଳଉଛି, ଏଠି ଅଛି ତ ଆଜି ବୋଲି ନାଇଁ, ଆଜି କହିକିରି ଏକା ଯିବି, କଲେ ମନ ଭଲ। ମୁଁ କହିଲି ଠାକୁର ଯାଉ ଯାଉ ମୁଁ ଅନୁଭୂତି କହିବି, ମୋତେ ଏତେ ଦୟା କଲ ତମେ।
ଯେତେବେଳେ ଡାକଟା ହୃଦୟରୁ ଅନ୍ତରରୁ ପ୍ରଭୁଙ୍କ ପାଖକୁ ଯାଏ, ପ୍ରଭୁ ସାଙ୍ଗେ ସାଙ୍ଗେ ଶୁଣନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ଦେଖେ ବାବା, ଭୋରରୁ ଉଠିଲେ ଦେଖେ ଯେ ରାତି ଯାଏଁ, ଯେତେବେଳେ ଟାଇମ୍ ମିଳେ ଦେଖେ। ମୋ ଟିଭି ଲାଗିଥାଏ, ମୁଁ କାମ କଲେ ବି।
ଆଉ ଯୋଉଦିନ ଲାଇନ୍ କଟି ଯାଇଥିବ କି କେବୁଲ କଟି ଯାଇଥିବ?
ମୋବାଇଲରେ ଦେଖୁଛି।
ଯୋଉଦିନ ନ ଦେଖି ପାରନ୍ତି?
ନ ଦେଖିପାରିଲେ ମୋତେ କିଛି ଭଲ ଲାଗେନି, ଆଉ କାହିଁକି ଦେଖିପାରିଲିନି ବୋଲି, ଆଉ ବହୁତ ଏପଟ ସେପଟ ଲାଗେ, ଆଜି କାହିଁକି ଦେଖିପାରିଲିନି ଠାକୁର। ଠାକୁର ଆସିଲେ ବି ଠାକୁରଙ୍କୁ ନ ଦେଖିଲେ କାନ୍ଦି ପକାଏ ମୁଁ, ଆଜି କ'ଣ ଦୋଷ କଲି ଠାକୁର ମୋତେ ଦେଖାଦେଲନି। ପ୍ରତିଦିନ ଆସେ, ଠାକୁରକୁ ଦେଖିକି ଯାଏ, ସକାଳ ହଉ ସନ୍ଧ୍ୟା ହଉ।
ଆଚ୍ଛା, ଆପଣ କହିଲେଣି 4 ବର୍ଷ ହେଲାଣି ପୁରୀରେ ଅଛନ୍ତି, ଆଉ ହାଇଦ୍ରାବାଦ ଯିବାକୁ ମନ ହଉନି?
ନାଇଁ, ମନ ହଉନି। ଛୁଆମାନେ ଡାକୁଛନ୍ତି, ବିରକ୍ତ ହଉଛନ୍ତି। ମୁଁ କହିଲି ହଁ ଏଠି ତ ଅଛି, ଆଉ ଏକା ରହୁଛି, ପୁତୁରା ଅଛନ୍ତି। ମୁଁ କହିଲି ନାଇଁ, ଜଗନ୍ନାଥ କାଳିଆ ଅଛନ୍ତି ମୋ ପାଖରେ, ମୋତେ ଆଉ କ'ଣ ଦରକାର ମୋତେ।
ସ୍ୱର୍ଗକୁ ଛାଡ଼ିକିରି ଆଉ କିଏ କୁଆଡ଼େ ଯିବ ମା, ପ୍ରଭୁଙ୍କ ପାଖରେ ଅଛନ୍ତି ଆପଣ। ଟିକେ ଜୋରରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେଉ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ମାଙ୍କର ହଜି ଯାଇଥିବା ଦ୍ରବ୍ୟ କେମିତି ସେ ଶୀଘ୍ର ଫେରି ପାଇଛନ୍ତି ମହାପ୍ରଭୁଙ୍କ ଦୟାରୁ। ଏ ପରମ ସତ୍ୟ କଥା। ଯେତେବେଳେ ହୃଦୟ ଭିତରୁ ଡାକ ତାଙ୍କ ପାଖରେ ପହଞ୍ଚେ, ମହାପ୍ରଭୁ ତତ୍କ୍ଷଣ ଶୁଣନ୍ତି, ଶୀଘ୍ର ଶୁଣନ୍ତି। ତାଙ୍କ କୃପା ହେଲେ ଦୂରରେ ହଜିଥିବା ଜିନିଷ ମିଳିଯିବ। ଯଦି ମହାପ୍ରଭୁ ଚାହିଁବେନି, ଘରେ କ'ଣ ଗୋଟେ ହଜେଇ ଦେଇଥିବେ ଆପଣ, ଖୋଜୁଥିବେ, ବୁଲୁଥିବେ, ମିଳିବ ନାହିଁ ସେ ଜିନିଷ। ଇଏ ଅନୁଭୂତି ଆପଣମାନଙ୍କର ମଧ୍ୟ ଥିବ। ତ ସ୍ୱାଗତ କରିବା ପରେ ପରେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ କହିବେ ଆଜ୍ଞା, କୋଉଠୁ ଆସିଛନ୍ତି କହିବେ?
ସନାତନ ସାହୁ, କଣିହାଁ ବ୍ଲକ, ତାଳଚେର।
ତାଳଚେରରୁ ଆସିଛନ୍ତି। ପୁରୀ ଆସିକିରି କେମିତି ଲାଗୁଛି ଆଜ୍ଞା, ଆଗ ଟିକେ କୁହନ୍ତୁ।
ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ମୁଁ ପୁରୀ ପ୍ରାୟ 15-17 ବର୍ଷ ହେଲା ରେଗୁଲାର ଆସେ ନୂଆ ବର୍ଷକୁ ଆଜ୍ଞା।
ତ ଆଜି ଯେତେବେଳେ ପୁରୀରେ ଆସି ପହଞ୍ଚିଛନ୍ତି, ବଡ଼ଦାଣ୍ଡରେ ଆଗ ଯେତେବେଳେ ଆପଣ ପ୍ରଥମେ ପାଦ ଦେଲେ, ନୀଳଚକ୍ର ଦେଖିଲେ, ବଡ଼ଦେଉଳ ଦେଖିଲେ, ସେ ମୁହୂର୍ତ୍ତଟା କେମିତି ଆପଣଙ୍କୁ ଲାଗିଲା?
ପୁରା ଉନ୍ମାଦ ହେଇଗଲି, ଖୁସିରେ ବିଭୋର ହେଇଗଲି ଆଜ୍ଞା, ପୁରା ଖୁସି।
ପୁରା ଖୁସିରେ ବିଭୋର ହେଇଗଲେ। କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ମୁଖ୍ୟ ହେଲା, ମୁଁ ଜଗନ୍ନାଥକୁ କିଛି ମାଗିବାକୁ ଆସିନି କି କିଛି ଦେବାକୁ ଆସିନି ଆଜ୍ଞା। ସେ ଅନ୍ତର୍ଯାମୀ, ଭାବଗ୍ରାହୀ, ସବୁ ଜାଣିପାରନ୍ତି, ସବୁ ତାଙ୍କର, ସବୁ ଜିନିଷ ପୃଥିବୀରେ ତାଙ୍କର, ତାଙ୍କ ବିନା ପତ୍ର ଡାଳ ହଲିବନି ଆଜ୍ଞା। ମୁଖ୍ୟ ଅନୁଭୂତି ହେଲା 2012ରେ ମୋ ନାନୀ ସୁଷମା ସାହୁକୁ ସାପ କାମୁଡ଼ି ଦେଲା ଆଜ୍ଞା। ସାପ କାମୁଡ଼ି ଦେଲା, ଆମେ କଟକ SCB medical ଦେଇକିନା ଆଣି ପକେଇଲୁ ଭୁବନେଶ୍ୱର ନୀଳାଚଳ ହସ୍ପିଟାଲକୁ ଆଜ୍ଞା। 3 ଦିନ ଯାଏ ସେନ୍ସ ପାଇଲାନି, ସେନ୍ସ ପାଇଲାନି। ମୁଁ ଆସିକି ବାହାରେ ଗୋଟିଏ ମନ୍ଦିର ପାଖରେ, ଜଗନ୍ନାଥ ମନ୍ଦିରରେ ଶୋଇ ରହିଲି, ପ୍ରାର୍ଥନା କଲି ଯେ ମୋ ନାନୀ କେମିତି ଭଲ ହେଇଯାଉ ଆଜ୍ଞା। ତାପରେ ରାତିରେ ମୋତେ ସ୍ୱପ୍ନ ହେଲା ତ ନାନୀ ବଞ୍ଚିଯିବ। ସକାଳ 8ଟା ବେଳକୁ ଡାକ୍ତର ମହାଶୟ କହିଲେ, ଯାଅ ପାନିଆ ଆଉ ତେଲ ଧରିକି ଆସିବ। ପାନିଆ ତେଲ ଧରିକି ଆସିବା ଅର୍ଥ ଆଜ୍ଞା, ମୁଣ୍ଡ କୁଣ୍ଡେଇ ଦେଲେ ସେନ୍ସ ଆସିବ ଭାରି ଆଜ୍ଞା। ସେ କହିଲେ କିଛି ମାତ୍ରାରେ ସେନ୍ସ ଫେରିଲାଣି, ସେନ୍ସ ଫେରି ଆସିବ। ତାପରେ ଏଇ ବର୍ଷ ଆଜ୍ଞା ଅକ୍ଟୋବର 25 ଦିନ ନାନୀ ଏଠି ଚାଲିଗଲା, 10-12 ବର୍ଷ ପରେ ବଞ୍ଚିଗଲା। ମୋ ନାନୀର ଆତ୍ମା ଶାନ୍ତି ପାଇଯାଉ ଆଜ୍ଞା, ସେତିକି ମୋ ଅନୁଭୂତି ମୋର ଆଜ୍ଞା।
ଆଚ୍ଛା, ଆପଣ କହିଲେ ମହାପ୍ରଭୁ ଆପଣଙ୍କ ଡାକ ଶୁଣିଛନ୍ତି ସେତେବେଳେ?
ନିଶ୍ଚିନ୍ତ ଆଜ୍ଞା, ଡାକ ଶୁଣୁଛନ୍ତି ମହାପ୍ରଭୁ, ତାଙ୍କ ବିନା ଆଜ୍ଞା ଡାଳପତ୍ର ହଲେନି, କହିଲି ପରା। ସେ କିଛି ସିଏ ସବୁ ଜାଣନ୍ତି, ଭାବର ଭାବଗ୍ରାହୀ, ଭକ୍ତର ଦୁଃଖ ସେ ସହିପାରିବେନି ଆଜ୍ଞା କଦାପି।
ଭକ୍ତର ଦୁଃଖକୁ ସହିପାରିବେନି ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ ଆଜ୍ଞା, ତାର ପ୍ରତ୍ୟେକ ଏପିସୋଡ଼ ମୁଁ ଦେଖେ, କ୍ରମାନ୍ୱୟରେ ଦେଖେ ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆମ ଜୀବନଶୈଳୀ ଉପରେ, ଆମ ଘର ଉପରେ, ଆମ ଉପରେ କି ପ୍ରଭାବ ପକେଇଛି ଆଜ୍ଞା?
ବହୁତ ପ୍ରଭାବ ପକେଇଛି ଆଜ୍ଞା। ପ୍ରଥମେ ମୁଁ ନମିତା ମ୍ୟାଡ଼ାମକୁ, ଅଗ୍ରୱାଲା ସାର୍ଙ୍କୁ ଧନ୍ୟବାଦ ଦେବି, ଏମିତି ପ୍ରୟାସ କରିଥିବାରୁ ଓଡ଼ିଶାବାସୀ ଘରେ ଘରେ ଦେଖିପାରିଲେ ଆଜ୍ଞା। ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରର ସବୁ ଘରେ ବସିକି ଦେଖିପାରିଲେ ଆଜ୍ଞା।
ଦୀର୍ଘ 4 ବର୍ଷ ହେଲାଣି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କୋଟି କୋଟି ଅଗଣିତ ଭକ୍ତ ବିଶ୍ୱର କୋଣ ଅନୁକୋଣରେ ରହି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପତିତପାବନଙ୍କର ଦର୍ଶନ ଲାଇଭରେ କରିପାରୁଛନ୍ତି, ଭକ୍ତଙ୍କ ଅନୁଭୂତି ଶୁଣୁଛନ୍ତି, ଭାବପୂର୍ଣ୍ଣ ଭଜନ ଶୁଣୁଛନ୍ତି, ଅନେକ କଥା ଶ୍ରବଣ କରୁଛନ୍ତି ବିଜ୍ଞ ପ୍ରବଚକମାନଙ୍କର ମୁଖରୁ। ତ ଅଗଣିତ ଦର୍ଶକମାନଙ୍କୁ ଆପଣ କି ବାର୍ତ୍ତା ଦେବେ?
ଅଗଣିତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, କାଲି ନୂଆ ବର୍ଷରେ ନୂଆ ସଂକଳ୍ପ, ଅଗଣିତ ଦର୍ଶକ ତଥା ପ୍ରଶାସକ ମହାଶୟ ଅଲ୍ ଓଡ଼ିଶାର ଲୋକମାନଙ୍କର ଉଚିତରେ ସେବା କରନ୍ତୁ, ସେଥିପାଇଁ ଜଗନ୍ନାଥଙ୍କ ପାଖରେ କାଲି ଆଉ ଥରେ।
ମହାପ୍ରଭୁ ନିଶ୍ଚିତ ଭାବରେ ଆପଣ ଯେଉଁ ବର୍ଷ କଥା କହିଲେ, ଏଇଟା ହେଉଛି ଇଂରାଜୀ ନବବର୍ଷର ଶେଷ ଦିନ ଆଜି, ବା ବୈଶ୍ୱିକ ନବବର୍ଷ ଆମେ କହିପାରିବା, ଯେଉଁ କ୍ୟାଲେଣ୍ଡରକୁ ବିଶ୍ୱ ମାନୁଛି। କିନ୍ତୁ ଆମର ସନାତନ ଧର୍ମର ନବବର୍ଷ, ଆମର ହିନ୍ଦୁ ନବବର୍ଷ ଚୈତ୍ର ଶୁକ୍ଳ ପ୍ରତିପଦା ବା ଆମର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ଉପରେ ଆମେ ପାଳନ କରିଥାଉ। ନିଶ୍ଚିତ ଭାବରେ ଆମେ ଯେମିତି ଏ ନୂଆବର୍ଷଟିକୁ ପାଳନ କରୁଛେ, ଇଂରାଜୀ ନୂଆବର୍ଷଟିକୁ, ଆମେ ଆମର ସଂସ୍କୃତି, ଆମର ନୂଆବର୍ଷକୁ ମଧ୍ୟ, ନବବର୍ଷକୁ ମଧ୍ୟ ସେମିତି ଧୁମଧାମରେ ପାଳନ କରିବା। ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ବହୁତ ବହୁତ ଧନ୍ୟବାଦ ଦେବୁ ଜୟ ଜଗନ୍ନାଥ ଟିଭି ତରଫରୁ ଆଜ୍ଞା। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଭକ୍ତଙ୍କ ଅନୁଭୂତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ସନ୍ଧ୍ୟା 7ଟାରୁ ଏପର୍ଯ୍ୟନ୍ତ ଭକ୍ତଙ୍କ ଅନୁଭୂତି ଚାଲିଛି ଏବଂ ଏହା ଚାଲିବ ମଧ୍ୟରାତ୍ରି ପର୍ଯ୍ୟନ୍ତ, ମଧ୍ୟରାତ୍ରି ପର୍ଯ୍ୟନ୍ତ ଚାଲିବ। କାରଣ ବଡ଼ଦାଣ୍ଡରେ ଭକ୍ତଙ୍କର ଭିଡ଼ ବା ଆଜି ସମାଗମ ଅତି ପ୍ରବଳ ମାତ୍ରାରେ ଭକ୍ତ ଆସିକରି ପହଞ୍ଚିଛନ୍ତି ବଡ଼ଦାଣ୍ଡରେ। ପହଞ୍ଚିବା ବଡ଼ଦାଣ୍ଡେ, ସେ ରେଣୁ ପାଇବା ତୁଣ୍ଡେ, ଛତା ତଳେ ରହି ଦଣ୍ଡେ ସାଧୁଙ୍କ ସେବା କରିବା। ପ୍ରତ୍ୟେକ ଭକ୍ତର ମନର ଇଏ ଇଚ୍ଛା ଥାଏ, ହୃଦୟର ଅନ୍ତରର ଇଚ୍ଛା ଥାଏ, ହେ ମହାପ୍ରଭୁ, ଇଏ ଶରୀରକୁ କେମିତି ବଡ଼ଦାଣ୍ଡରେ ଟିକେ ନେଇକରି ଛିଡ଼ା କରେଇ ଦିଅ। ଦୂରରେ ଥିବା ଭକ୍ତଟିଏ ସବୁବେଳେ ମହାପ୍ରଭୁଙ୍କୁ ଏ କଥା କହେ, ପ୍ରଭୁ କେବେ ଏ ଶରୀର ଯାଇକରି ଆପଣଙ୍କ ବଡ଼ଦାଣ୍ଡରେ ପହଞ୍ଚିବ, କେବେ ମୋତେ ଡାକିବେ, କେବେ ମୁଁ ବଡ଼ଦାଣ୍ଡରେ ଛିଡ଼ା ହେଇକରି ଆପଣଙ୍କ ନୀଳଚକ୍ରକୁ ପତିତପାବନ ନୀତିକୁ ଦେଖିବି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ, ଦିନକୁ 3 ଥର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ହେଉଛି ସିଧା ପ୍ରସାରଣରେ, ସକାଳ 9ଟା ସମୟରେ ଏବଂ ଦିନ 12:30 ଏବଂ ସନ୍ଧ୍ୟା 7ଟାରେ। ଯଦି ଆପଣ ଆପଣଙ୍କ ଅନୁଭୂତି କହିବା ପାଇଁ ଚାହୁଁଛନ୍ତି, ତେବେ ସିଂହଦ୍ୱାରକୁ ଆସି ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ର ଆମର ଭାଇମାନଙ୍କ ସହିତ ଆପଣମାନେ ଯୋଗାଯୋଗ କରନ୍ତୁ ଏବଂ ଆପଣଙ୍କର ଭାବର କଥା, ଅନ୍ତରର କଥା, ଅନୁଭୂତିକୁ ଆପଣ କୁହନ୍ତୁ। ତ ମଧ୍ୟରାତ୍ରି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏବେ ଟିକେ କିଛି ସମୟ ପାଇଁ ଆସନ୍ତୁ ଆମେମାନେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା, ମହାପ୍ରଭୁଙ୍କର ଦର୍ଶନ କରିବା। ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା ଶ୍ରୀମତୀ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସାବଲୀଳ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରିବା। ଆସନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।